କ୍ଷୀର ପିଇଦେଲ? କିଏ ଫାଷ୍ଟ ହେଲା?
ମୁଁ ଫାଷ୍ଟ। ନାଇଁ ନାଇଁ, ମୁଁ ଫାଷ୍ଟ। ମୁଁ ଫାଷ୍ଟ। ମୁଁ ଫାଷ୍ଟ।
ଓକେ ଓକେ, ତମେ ସମସ୍ତେ ଫାଷ୍ଟ ହେଲା।
ତାହେଲେ ଏବେ ଗପ କୁହ। ହଁ, ଗପ ଗପ।
ହଉ ହେଲା, ତାହେଲେ ଆଜି ଗୋଟେ ଭଲ ଗପଟେ ଶୁଣ। ଅନେକ ବର୍ଷ ତଳର କଥା। ଗୋପାଳଗଡ଼ର ରାଜା ଥିଲେ ରାଜା ଅମୂଲ୍ୟ କେଶରୀ ଇନ୍ଦ୍ରଜିତ। ସେ ଜଣେ ପ୍ରଜାବତ୍ସଳ ରାଜା ଭାବରେ ସାରା ରାଜ୍ୟରେ ସୁପରିଚିତ। ସେଇ ରାଜ୍ୟରେ ଥିଲେ ଜଣେ ପଣ୍ଡିତ ରାମଶଙ୍କର ଶର୍ମା। ସେ ରାଜାଙ୍କ ରାଜସଭାରେ ପଣ୍ଡିତ କାର୍ଯ୍ୟ କରିବା ସହିତ ରାଜାଙ୍କର ଉପଦେଷ୍ଟା ମଣ୍ଡଳୀରେ ମଧ୍ୟ ସଭ୍ୟ ଥିଲେ। ରାମଶଙ୍କର ଥିଲେ ବଡ଼ ଧର୍ମପରାୟଣ ଓ ସରଳ ହୃଦୟର ମଣିଷ। ଘରେ କେବଳ ଥିଲେ ତାଙ୍କ ପତ୍ନୀ ପାର୍ବତୀ, ପିଲାଛୁଆ ତ କେହି ନଥିଲେ। ତେଣୁ ସବୁବେଳେ ଶାସ୍ତ୍ର ପୁରାଣରେ ମନୋନିବେଶ କରୁଥିଲେ ସେ। ଦିନେ ପଣ୍ଡିତେ ସକାଳୁ ଉଠି ପୂଜା କାର୍ଯ୍ୟ ସାରି ତରବର ହେଇ ବାହାରୁଥିଲେ ରାଜଦରବାରକୁ। କାରଣ ପୂର୍ବ ଦିନରୁ ରାଜାଙ୍କର ନିର୍ଦ୍ଦେଶ ଥିଲା ଯେ ସମସ୍ତଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବା ପାଇଁ। ତେଣୁ ସମୟ ଆଗରୁ ପହଞ୍ଚିବାର ମନସ୍ଥ କରି ସେଦିନ ସେ ଘରୁ ବାହାରିଥିଲେ।
ହଇଏ ଶୁଣୁଛ, ସୁମତି କୁଆଡେ ପଳେଇଛି। ତାକୁ ମୁଁ ବାଡି ପଟ ଦାଣ୍ଡ ପଟ ଚାରିଆଡେ ଖୋଜି ସାରିଲିଣି।
ଆଁ, ସୁମତି ନାହିଁ? କୁଆଡେ ପଳେଇଗଲା?
ସେଇ କଥା ତ, ମୁଁ କ୍ଷୀର ଦୁଇଁବାକୁ ଆସିଲା ବେଳକୁ ସେ ଗୁହାଳରେ ନାହିଁ। ସେତିକି ବେଳୁ ମୁଁ ଖୋଜି ଚାଲିଛି।
ଆରେ, ଏଇଠି କୋଉଠି ଡାଳପତ୍ର ଖାଇବାକୁ ପଳେଇଥିବ, ଟିକେ ଖୋଜ।
କେତେବେଳୁ ମୁଁ ଖୋଜିଲିଣି, କୋଉଠି ବି ନାହିଁ ସେ।
ଆଁ, କୋଉଠି ନାହିଁ? ତାହେଲେ କଣ କରିବା?
ମତେ ଲାଗୁଛି ସିଏ ବୋଧେ ଗାଁ ଭିତର ଆଡକୁ ପଳେଇଛି, ନହେଲେ ନଈ କୂଳକୁ। ତମେ ଯା, ତାକୁ ଖୋଜି ଆଣିବ।
ଆଁ, ମୁଁ ଖୋଜିବାକୁ ଯିବି? ହେଲେ ମୋର ବେଳ ହେଇଯାଉଛି। ତାପରେ ଶୁଭ ବେଳାରେ ଘରୁ ବାହାରିଛି। ରାଜାଙ୍କର ବି ନିର୍ଦ୍ଦେଶ ଥିଲା ଆଜି ଶୀଘ୍ର ଦରବାରରେ ପହଞ୍ଚିବା ପାଇଁ।
ହଁ, ଦରବାରକୁ ତ ନୀତି ଯାଉଛ, ହେଲେ ସୁମତି ଯଦି ଘରକୁ ନ ଫେରେ, ଯଦି ଅନ୍ୟ ଲୋକ ବୁଲା ଗାଈ ଭାବି କୁଆଡେ ନେଇଯିବେ?
ଆରେ ନାଇଁ ନାଇଁ, ସେମିତି କଣ ପାଇଁ ଖରାପ କଥା ଗୁଡାକ ମୁହଁରେ ଧରୁଛ? ମୁଁ ଯାଉଛି, ଦେଖେ ସେ ଗଲା କୁଆଡେ।
ଯୋଉଠୁ ହେଲେ ତମେ ତାକୁ ଖୋଜି ଆଣିବ। ବେଳ ଆସି କେତେ ହେଲାଣି, କ୍ଷୀର ଦୁଆଁ ହେଇନି କି ଆଜି ଘର କାମ ବି କିଛି ସରିନି।
ହଉ ହଉ, ତମେ ବ୍ୟସ୍ତ ହୁଅନି, ମୁଁ ଯାଇ ଦେଖୁଛି। ସୁମତି, ସୁମତି!
ସେପଟେ ରାଜାଙ୍କ ନିର୍ଦ୍ଦେଶରେ ଦରବାରରେ ପହଞ୍ଚିବାକୁ ବିଳମ୍ବ ହେଇଯିବ, ଏପଟେ ତାଙ୍କର ପ୍ରିୟ ଗାଈ ସୁମତିକୁ ଖୋଜି ଆଣିବାକୁ ହବ। ବାଧ୍ୟ ହେଇ ପଣ୍ଡିତେ ଗାଈକୁ ଖୋଜିବାକୁ ଯାଇଥିଲେ। ଖୋଜି ଖୋଜି ସୁମତିକୁ ଗାଁ ପାଖ ନଈକୂଳରେ ଚରିବାର ଦେଖିଥିଲେ। ତାପରେ ତାକୁ ଆଣି ଘରେ ଛାଡ଼ି ରାଜପ୍ରାସାଦ ମୁହାଁ ହେଇ ଦୌଡ଼ିଲେ। ନିର୍ଦ୍ଦିଷ୍ଟ ସମୟରେ ନ ହେଲେ ବି ଟିକେ ବିଳମ୍ବରେ ତ ପହଞ୍ଚି ପାରିବେ। ବାଟରେ ତରବର ହେଇ ଯାଉ ଯାଉ ଦେଖିଲେ ଜଣେ ଅନ୍ଧ ଲୋକ ବାଟ ଚାଲି ପାରୁନାହାନ୍ତି।
ଏଇ ବାଟରେ କିଏ ଯାଉଛ କି ବାପ?
ହଁ, ମୁଁ ଅଛି ମହାଶୟ, ପଣ୍ଡିତ ରାମଶଙ୍କର ଶର୍ମା।
ଓହୋ, ପଣ୍ଡିତେ, ମତେ ଟିକେ ସାହାଯ୍ୟ କରିବେ?
କୁହନ୍ତୁ, କଣ ସାହାଯ୍ୟ କରିବି?
ଅନେକ ବେଳ ହେଲାଣି ଏଠି ଏପଟ ସେପଟ ହଉଛି, ଘରକୁ ଫେରିବାକୁ ବାଟ ପାଉନି। ମତେ ଯଦି ଘର ପର୍ଯ୍ୟନ୍ତ ବାଟେଇ ଦିଅନ୍ତେ।
ଆଁ, ମୋର ତ ଏପଟେ ବେଳ ହେଇଯାଉଛି, ପୁଣି ଏ ମହାଶୟ କହିଲେଣି ଘର ପର୍ଯ୍ୟନ୍ତ ବାଟେଇ ଦବାକୁ।
ମୋ ଘର ବେଶୀ ଦୂର ନୁହେଁ, ଏଇ ପାଖରେ ଜେମାଦେଇପୁର।
ଆଁ, ଜେମାଦେଇପୁର ତ ଏଠୁ ବହୁତ ଦୂର। ସେଠି ଛାଡ଼ି ମୁଁ ରାଜଦରବାରରେ ପହଞ୍ଚିଲା ବେଳକୁ ତ, ହେ ଭଗବାନ, ମତେ ଆଜି ଏ କି ପରୀକ୍ଷା ଦବାକୁ ପଡୁଛି।
କଣ ହେଲା, ସାହାଯ୍ୟ କରିପାରିବେନି?
ହଁ ହଁ, ମୁଁ ସାହାଯ୍ୟ କାହିଁ କରିବିନି? ମୁଁ ଆପଣଙ୍କୁ ଘରେ ଛାଡ଼ି ଦେଇ ପାରିବି। ଏଭଳି ଲୋକଙ୍କୁ ସାହାଯ୍ୟ ନ କଲେ ପାପ ହବ। ଦେଖିବା ରାଜଦରବାରରେ ଆଜି କଣ ଘଟୁଛି।
କଣ ଭାବୁଛନ୍ତି?
ନାଇଁ ନାଇଁ, ଚାଲନ୍ତୁ, ମୁଁ ଛାଡ଼ିଦେବି।
ଜଣେ ଅସହାୟ ଲୋକକୁ ସାହାଯ୍ୟ ନ କରିପାରିଲେ ଅଧର୍ମ ହବ। ସେପଟେ ରାଜଦରବାରରେ ପହଞ୍ଚିବାରେ ଅନେକ ବିଳମ୍ବ ହେଇଯିବ। ଏଇ ଦ୍ୱନ୍ଦ୍ୱ ଭିତରେ ସେ ଅନ୍ଧ ବ୍ୟକ୍ତି ଜଣକୁ ଘରେ ଛାଡ଼ିବା ପାଇଁ ବାହାରିଗଲେ।
ତାଙ୍କୁ ତ ବାଟ କଢ଼େଇନି, ଆଉ ତରବର ହେଇ ପାଦ ପକେଇ ପାରିବେନି। ତେଣୁ ଧୀରେ ସୁସ୍ଥେ ଚାଲି ଚାଲି ତାଙ୍କୁ ଘରେ ନେଇ ପହଞ୍ଚେଇ ଦେଲେ। ସେତେବେଳକୁ ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି। ପଣ୍ଡିତେ ରାଜଦରବାରରେ ପହଞ୍ଚିବା ପାଇଁ ନିଜର ଗତି ବଢ଼େଇ ଚାଲିଲେ ଆଉ ଶେଷରେ ଯାଇ ପହଞ୍ଚିଥିଲେ ରାଜଦରବାରରେ।
ଅପେକ୍ଷାର ସମସ୍ତ ସୀମା ଉଲ୍ଲଂଘନ ହୋଇସାରିଲାଣି। ତଥାପି ପଣ୍ଡିତ ରାମଶଙ୍କର ରାଜସଭାରେ ଅନୁପସ୍ଥିତ। ତାଙ୍କରି ଅନୁପସ୍ଥିତି ପାଇଁ ରାଜକାର୍ଯ୍ୟରେ ସମୟ ନଷ୍ଟ ହେବା ସହିତ ଅନେକ କାର୍ଯ୍ୟ ବ୍ୟାହତ ହେଲା। ତେଣୁ ପଣ୍ଡିତ ରାମଶଙ୍କରଙ୍କୁ ରାଜକାର୍ଯ୍ୟରୁ ସବୁଦିନ ପାଇଁ ଅବ୍ୟାହତି ଦିଆଗଲା।
ମଣିମା!
କ'ଣ ହେଲା ପଣ୍ଡିତ ମହାଶୟ, କିଛି କହିବେ?
ଏ ଅଧମକୁ କ୍ଷମା କରିବେ ମଣିମା। ନିର୍ଦ୍ଦିଷ୍ଟ ସମୟର ଅନେକ ବିଳମ୍ବରେ ପହଞ୍ଚିଥିବାରୁ ମୁଁ ମୋର ଦୋଷ ସ୍ୱୀକାର କରୁଛି। ଆଉ ରାଜକାର୍ଯ୍ୟରେ ମୋରି ପାଇଁ ବାଧା ସୃଷ୍ଟି ହେବା ଯୋଗୁଁ ଆପଣଙ୍କ ଦଣ୍ଡକୁ ମଧ୍ୟ ସାଦରେ ଗ୍ରହଣ କରୁଛି। ହେଲେ ରାଜଦରବାର ଛାଡ଼ିବା ଆଗରୁ ମୋର ଅତି ବିଳମ୍ବର କାରଣ ପ୍ରକାଶ କରିବାକୁ ଚାହେଁ।
ଅବଶ୍ୟ ପ୍ରକାଶ କରିପାରିବେ।
ଏହା ହିଁ ଥିଲା ମୋର ବିଳମ୍ବର କାରଣ ମଣିମା। ଆଜି ରାଜଦରବାର ଛାଡ଼ିଯିବା ଆଗରୁ ମୋର ସମସ୍ତ ଦୋଷ ପାଇଁ ପୁଣି ଥରେ କ୍ଷମା ମାଗି ନେଉଛି ମଣିମା। ମୁଁ ଆସିଲି।
ରାଜଦରବାରରେ ପଣ୍ଡିତେ ତାଙ୍କ ବିଳମ୍ବର କାରଣ ଗୋଟି ଗୋଟି କରି ପ୍ରକାଶ କରିଥିଲେ। କହିଥିଲେ ଯେ ସେ ଜାଣିଶୁଣି ବିଳମ୍ବ କରିନାହାନ୍ତି, ସମୟ ତାଙ୍କ ସହିତ ଏ ବିଳମ୍ବ ସୃଷ୍ଟି କରିଥିଲା, ସେଥିପାଇଁ ରାଜଦରବାରରେ ତାଙ୍କର ଏ ପଦବୀ ଚାଲିଗଲା। କିନ୍ତୁ ସେ ବିଚଳିତ ହେଇନଥିଲେ। ରାଜପ୍ରସାଦରୁ ବାହାରି ଆସି ସେ ଘର ମୁହାଁ ହିଁ ଫେରିଥିଲେ। ରାସ୍ତାରେ ଆସୁ ଆସୁ ହଠାତ୍ ସେ ଦେଖିଲେ ଯେ ଗାଁ ଦାଣ୍ଡରେ ଏକ ଛୋଟ ପିଲା ଖେଳୁଛି ଆଉ ବିପରୀତ ଦିଗରୁ ଏକ ବଳଦ ଦୌଡ଼ି ଆସୁଛି। ପିଲାଟିର ଜୀବନ ବିପଦରେ ମନେକରି ନିଜ ଜୀବନକୁ ବିପଦରେ ପକେଇ ପିଲାଟିକୁ ଆଖି ପିଚୁଳାକେ ଭିଡ଼ି ଆଣିଥିଲେ।
ହଁ, ବଳଦଟା ତ।
ଧନ୍ୟବାଦ ପଣ୍ଡିତ ମହାଶୟ, ପିଲାଟାକୁ ଆପଣ ବଞ୍ଚେଇ ଦେଲେ, ନହେଲେ ଏବେ କଣ ହେଇଥାନ୍ତା?
ସେ ବଳଦ ଯେମିତି ଦୌଡ଼ି ଆସିଲା, ମୋର ଆଖିପତା ବନ୍ଦ ହେଇଗଲା।
ମୁଁ ତ ଭାବିଲି ପିଲାଟା ଗଲା, ଆଉ କେହି ବଞ୍ଚେଇ ପାରିବେନି।
ବଞ୍ଚିଗଲା ବୋଲି ଜାଣ। ଯା ରେ ପୁଅ ଯା, ଘରକୁ ଯା। ତା ମା ବୋଧେ ଦ୍ୱିତୀୟା ଓଷା କରିଥିଲା।
ମୁଁ କିଛି ବୁଝିପାରିଲିନି, ମତେ କିଛି ବୁଦ୍ଧିବାଟ ଦିଶିଲାନି। କଣ ଭାବିଲି କେଜାଣି, ପିଲାଟାକୁ ଭିଡ଼ି ଆଣିଲି।
ଠାକୁରେ ତମ ମୁଣ୍ଡରେ ବୁଦ୍ଧି ଦେଲେ ବୋଲି ସିନା।
ବ୍ରାହ୍ମଣ ପଣ୍ଡିତ ଲୋକ, ଠାକୁର ଦେବତାଙ୍କ ପାଖ ଲୋକ ବୋଲି ଠାକୁର ନିଜେ ତମ ଦେହରେ ପ୍ରବେଶ କରି ପିଲାଟାକୁ ବଞ୍ଚେଇ ଦେଲେ।
ଆପଣ କାହା ଘରକୁ ଆସିଥିଲେ?
ନାଇଁ, ମୁଁ ଏଇ ବାଟ ଦେଇ ଯାଉଥିଲି, ପିଲା ଆଉ ବଳଦକୁ ଦେଖିକିରି ଅଟକି ଗଲି। ହଉ, ମୁଁ ଆସୁଛି।
ହଉ ଯାଆନ୍ତୁ, ଭଗବାନ ଆପଣଙ୍କର ମଙ୍ଗଳ କରିବେ।
ପଣ୍ଡିତେ ସେଇ ବାଟ ଦେଇ ଯାଉଥିଲେ ବୋଲି ଦୁର୍ଘଟଣା ଘଟିବା କଥା ଜାଣିପାରିଲେ, ନହେଲେ ତ ବଳଦ ସେ ପିଲାଟାକୁ ଦଳି ଦେଇ ଯାଇଥାନ୍ତା। କିନ୍ତୁ ସେ ପିଲାଟାକୁ ବଞ୍ଚେଇ ପାରିଥିବାରୁ ପଣ୍ଡିତଙ୍କର ମନ ଟିକେ ହାଲକା ହେଲା। ସେ ଘର ମୁହାଁ ହେଇ ଚାଲିଥିଲେ ଆଉ ସନ୍ଧ୍ୟା ଆଗରୁ ଘରେ ପହଞ୍ଚିଗଲେ। ପଣ୍ଡିତଙ୍କର ମନର କଥା ବୁଝିପାରି ତାଙ୍କ ସ୍ତ୍ରୀ ପାର୍ବତୀ କିଛି ଆଶଙ୍କା କରିଥିଲେ ଆଉ ପଣ୍ଡିତେ ଟିକେ ବସିବା ପରେ ପାଖକୁ ଯାଇ ପଚାରିଥିଲେ।
ନିଅ, ଏ ଦହି ପାଣି ଟିକେ ପିଇଦିଅ। ରାଜ ଉଆସରେ କେତେବେଳେ ପହଞ୍ଚିଲ? ଆଁ, ରାଜସଭାରୁ ତମକୁ ରାଜା ବରଖାସ୍ତ କରିଦେଲେ?
ଭୁଲ ତ ମୋର ଥିଲା। ସମୟରେ ପହଞ୍ଚିବାର ନିର୍ଦ୍ଦେଶ ଥିଲେ ବି ମୁଁ ବହୁତ ବିଳମ୍ବରେ ପହଞ୍ଚିଥିଲି। ମୁଁ ଆଜି ଜାଣିସାରିଥିଲି ଯେ ମତେ ନିଶ୍ଚୟ ଦଣ୍ଡ ମିଳିବ। ହେଲେ ସେଥିପାଇଁ ମୋ ମନରେ ଦୁଃଖ ନାହିଁ। କିନ୍ତୁ ମୁଁ ଗୋଟେ ଭଲ କାମ କରି ଆସିଛି।
ଭଲ ପୁଣି କଣ?
ବାଟରେ ଆସୁ ଆସୁ ଗୋଟେ ବଳଦ ଦୌଡ଼ି ଆସୁଥିଲା। ସାମ୍ନାରେ ଗୋଟେ ଛୋଟ ପିଲା ଖେଳୁଥିଲା ଦାଣ୍ଡରେ।
ହେ ମା, କଣ ହେଲା ସେ ପିଲାର?
କିଛି ଘଟିବା ଆଗରୁ ପିଲାଟିକୁ ଭିଡ଼ି ଆଣିଥିଲି ମୁଁ।
ଓହୋ, ଠାକୁର ବଞ୍ଚେଇ ଦେଲେ।
ସମୟ ପାର୍ବତୀ, ଯୋଉ ସମୟ ପାଇଁ ମୁଁ ଆଜି ଦୋଷୀ ହେଲି, ସେଇ ସମୟ ଯୋଗୁଁ ପିଲାଟି ବଞ୍ଚିଗଲା। ମୁଁ ଯଦି ସେତେବେଳେ ସେଇ ବାଟ ଦେଇ ଆସିନଥାନ୍ତି, ତାକୁ କିଏ ବା ବଞ୍ଚେଇଥାନ୍ତା? ବୋଧହୁଏ ଏଇ ପିଲାଟିର ଜୀବନ ବଞ୍ଚେଇବା ପାଇଁ ସକାଳୁ ମୋ ସାଙ୍ଗରେ ସମୟ ଏଇ ଖେଳ ଖେଳିଥିଲା।
ହଁ, ଯାହା ଠିକ କହିଲ ତମେ।
ଆଉ ଆମ ରାଜା ଠିକ ସମୟରେ ଠିକ କଥା ବୁଝିପାରିଛନ୍ତି। ସେଥିପାଇଁ ପୁଣି କାଲି କାର୍ଯ୍ୟରେ ଯୋଗ ଦେବା ପାଇଁ ଆମ ରାଜା ଆପଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଣ୍ଡିତେ।
ଆଁ?
ପଣ୍ଡିତଙ୍କର ରାଜସଭାରେ ବିଳମ୍ବରେ ପହଞ୍ଚିବା ପାଇଁ ରାଜା ସିନା ବରଖାସ୍ତ କରିଥିଲେ, ହେଲେ ପଣ୍ଡିତଙ୍କର ସମସ୍ତ କଥାକୁ ବିଚାର କରି ତାଙ୍କର ପୂର୍ବ ନିର୍ଦ୍ଦେଶରେ ପରିବର୍ତ୍ତନ କରିଥିଲେ। ସେ ମନ୍ତ୍ରୀଙ୍କୁ ପଠେଇ ପଣ୍ଡିତଙ୍କୁ ପୁଣି କାର୍ଯ୍ୟରେ ଯୋଗ ଦେବା ପାଇଁ ଖବର ଦେଇଥିଲେ। ଦେଖିଲ ତ ପିଲାମାନେ, ସମୟ ପାଇଁ ପଣ୍ଡିତଙ୍କ ସହିତ କେତେ ଅଘଟଣ ଘଟି ଯାଇଥିଲା। ଆଉ ପୁଣି ସେଇ ସମୟ ପାଇଁ ପଣ୍ଡିତଙ୍କ ଦ୍ୱାରା ପିଲାଟିର ଜୀବନ କେମିତି ବଞ୍ଚିଗଲା। ତେଣୁ ତମେମାନେ ସବୁବେଳେ ସମୟକୁ ସମ୍ମାନ ଦବ। ସମୟ ସବୁଠୁ ବଳବାନ। ଠିକ ସମୟରେ ପହଞ୍ଚିଲେ ନ ହବା କାମ ବି ହେଇପାରିବ, ହେଲେ ସମୟକୁ ବେଖାତିର କଲେ ସମୟ ଜାଲରେ ତମେ ଛନ୍ଦି ହେଇ ପଡ଼ିବ। ହେଲା?
ହଁ, ଆମେ ସମୟକୁ ସମ୍ମାନ ଦେବୁ। ହଁ, ଆମେ ସମୟକୁ ସମ୍ମାନ ଦେବୁ। ମାମୁଁ ଘରେ ଗୋଠେ